ସେମାନେ କେଉଁଠାରେ ରହନ୍ତି ସେ ବିଷୟରେ ଆମେ ଆଜି ଜାଣିବା। କଣ କଣ ଜାଣିବା? ତାଙ୍କର ନାମ ଏବଂ କଣ ଖାଇଥାନ୍ତି ଏବଂ ସେମାନେ କେଉଁଠାରେ ରହନ୍ତି। ଆମେ ଯେମିତି ମୋ ନାମ କଣ ହେଲା? ମୋ ନାମ ପ୍ରତିମା। ମୁଁ କଣ ଖାଇଲି ଏବେ? ମୁଁ ଏବେ ଭାତ ଖାଇଲି, ଭାତ ଏବଂ ଡାଲି ଖାଇଲି, ହଁ କି ନାହିଁ? ମୁଁ କୋଉଠି ରହେ? ଘରେ ରହେ, ହଁ କି ନାହିଁ? ସେମିତି ଇଏ କିଏ? ଏହାର ନାମ ଦୀପିକା। ଇଏ ଏବେ କଣ ଖାଇଲେ ଲୋ? ଭାତ ଖାଇଲେ। ଏବେ ସେ ସ୍କୁଲରେ ଅଛନ୍ତି। ତାପରେ ସେ କୁଆଡେ ଯିବେ? ଘରକୁ ଯିବେ। ସେ ଘରେ ରହନ୍ତି କି ନି? ସେମିତି ବିଭିନ୍ନ ପ୍ରକାର ପଶୁ ପକ୍ଷୀ ମାନେ, ସରି, ବିଭିନ୍ନ ପ୍ରକାର ପଶୁମାନଙ୍କ ନାମ ଜାଣିବା, ଯେପରି ସେମାନେ କଣ ଖାଆନ୍ତି ଏବଂ ସେମାନେ କେଉଁଠାରେ ରହନ୍ତି। ହେଲା, ଏଇଟା ଦେଖ, ତମେ ଦେଖୁଛ ନା? ଦେଖୁଛ ନା? ହଁ, ଏଟା କେଉଁ ପଶୁରେ? ବାଘ। କୋଉ ପଶୁ? ବାଘ। ବାଘ କେଉଁଠାରେ ରହେ? ଜଙ୍ଗଲରେ ରହିଥାଏ। କେଉଁଠାରେ ରହିଥାଏ? ଜଙ୍ଗଲରେ। ଏବଂ ସେ କଣ ଖାଇଥାଏ? ମାଂସ ଖାଇଥାଏ। କଣ ଖାଇଥାଏ? ମାଂସ। ତମେ ମାଂସ ଖାଅ ନା? ହଁ, ତମେ କୋଉ ମାଂସ ଖାଅ ରେ? କୁକୁଡ଼ା ଖାଇଥାଅ, ହଁ କି ନାହିଁ? ସେମିତି ଇଏ ବିଭିନ୍ନ, ହଁ, ସେସବୁ ଖାଇଥାଅ। ଏବେ ଦେଖ, ଏବେ ଏଇଟା କୋଉ ପଶୁ? ଏ ପଶୁର ନାମ କଣ? ସିଂହ। ଇଏ କଣ ଖାଇଥାଏ? ଇଏ ବି ମାଂସ ଖାଇଥାଏ। ଇଏ କୋଉଠାରେ ରହେ? ଜଙ୍ଗଲରେ ରହେ। କୋଉଠାରେ ରହେ? ଜଙ୍ଗଲରେ। ଏ ପଶୁର ନାମ କଣ? ଚିତାବାଘ। କଣ ନାମ ଏ ପଶୁର ନାମ? ଚିତାବାଘ। ଏଇ ପଶୁ ମଧ୍ୟ ମାଂସ ଖାଇଥାଏ। କଣ ଖାଇଥାଏ? ମାଂସ ଖାଇଥାଏ। ଇଏ କେଉଁଠାରେ ରହେ? ଜଙ୍ଗଲରେ ରହେ। ତମେ ସମସ୍ତେ ଜଙ୍ଗଲ ଦେଖିଛ ନା? ଏ ପଶୁର ନାମ କଣ? ବିଲୁଆ। କଣ ନାମ? ବିଲୁଆ। ବିଲୁଆ କୋଉଠାରେ ରହେ? ଜଙ୍ଗଲରେ ରହେ। କୋଉଠାରେ ରହେ? ଜଙ୍ଗଲରେ। ଏବଂ ସେ କଣ ଖାଏ? ମାଂସ ଖାଇଥାଏ। ଏବେ କଣ? ବିଲେଇ। ଦେଖିଲ ନା? ଏଇ ପଶୁର ନାମ କଣ? ବିଲେଇ। ବିଲେଇ କେମିତି ରାବେ ରେ? ମିଆଉ ମିଆଉ ଏମିତି କହିଥାଏ ନା? ବିଲେଇ କଣ ଖାଇଥାଏ? ଘାସ, ମାଂସ ଏସବୁ ଖାଇଥାଏ। ହେଲା, ଏ ବିଲେଇ କୋଉଠାରେ ରହେ? ଘରେ ରହିଥାଏ। କୋଉଠି ରହେ? ଘରେ। ଏ ପଶୁ ନାମ କଣ? କୁକୁର। କୁକୁର କୋଉଠି ରହେ? ଘରେ। ଆମକୁ ଦେଖିଦେଲେ ସେ କେମିତି ଭୁକରେ? କୁକୁର ବି ମାଂସ ଖାଇଥାଏ। ହେଲା, ଏବେ ଦେଖ ଏଇପଟେ। ଏବେ ଦେଖ, ଏଇଟା କୋଉ ଚିତ୍ର? ହାତୀ। ଏଇ ଚିତ୍ର କଣ? ହାତୀ। ହାତୀ କୋଉଠି ରହେ? ଜଙ୍ଗଲରେ। ହେଲା, ସେ କଣ ଖାଇଥାଏ? କଦଳୀ, ଡାଳ ପତ୍ର ସେ ଖାଇଥାଏ। ଏ କଣ? ହରିଣ। ହରିଣ କୋଉଠାରେ ରହେ? ଜଙ୍ଗଲରେ। ହେଲା, ସେ କଣ ଖାଏ? ଘାସ ଖାଇଥାଏ। ଏ କଣ? ଗଧ। ଗଧ କଣ ଖାଏ? ଘାସ ଖାଇଥାଏ। ସେ କୋଉଠାରେ ରହେ? ଜଙ୍ଗଲରେ ରହିଥାଏ। ଏ ପଶୁର ନାମ କଣ? ଜିରାଫ। ଜିରାଫ କୋଉଠାରେ ରହେ? ଜଙ୍ଗଲରେ। ସେ କଣ ଖାଇଥାଏ? ଘାସ ଓ ଉଦ୍ଭିଦ ଖାଇଥାଏ। ହଁ, ଏ ପଶୁଟା ଲମ୍ବା। ଇଏ କଣ? ଗାଈ। ଗାଈ କଣ ଖାଏ? ଘାସ। ସେ କେଉଁଠାରେ ରହିଥାଏ? ଘରେ। ସେ ଆମକୁ କଣ ଦିଏ ରେ? କ୍ଷୀର। ତମେ କ୍ଷୀର ପିଇଛ ନା? ହଁ, very good। କାହା କାହା ଘରେ ଗାଈ ଅଛି ରେ? ହାତ ଉଠେଇଲ। ଆରେ ବାह, ସମସ୍ତଙ୍କ ଠାରେ ଗାଈ ଅଛି, ହଁ କି ନାହିଁ? ଟିକେ ତାଲି ହେଇଯାଉ। ତାହେଲେ ସମସ୍ତେ ଦେଖିଛ ଗାଈ। ଏ କଣ? ଠେକୁଆ। ଠେକୁଆ କୋଉଠାରେ ରହେ? ଜଙ୍ଗଲରେ ବି ରହିଥାଏ, ଘରେ ବି ରହିଥାଏ। ହେଲା, କିଏ କିଏ ଜଙ୍ଗଲ ଠେକୁଆ ପୋଷିଥାନ୍ତି ନା? ହଁ। ସେ କଣ ଖାଏ? ଘାସ ଖାଏ। ହେଲା, ଇଏ କଣ? ଜେବ୍ରା। ଜେବ୍ରା କୋଉଠାରେ ରହେ? ଜଙ୍ଗଲରେ। ଖାଇସି, ଠେକୁଆ ଗାଜର ବି ଖାଇଥାଏ। ଏବଂ ଜେବ୍ରା କଣ ଖାଇଥାଏ? ଘାସ ଏବଂ ଉଦ୍ଭିଦ ଖାଇଥାଏ। ଇଏ କଣ? ଛେଳି। ଛେଳି କଣ ଖାଇଥାଏ? ଘାସ ଖାଇଥାଏ। ସେ କୋଉଠାରେ ରହେ?
ତାହେଲେ ଆଜି ଆମେ ବିଭିନ୍ନ ପ୍ରକାର ପଶୁମାନଙ୍କର ନାମ ଜାଣିଲେ, ସେ କ'ଣ ଖାଏ ତାହା ମଧ୍ୟ ଜାଣିଲେ ଏବଂ ସେ କେଉଁଠାରେ ରହେ ତାହା